ହଁ? ମୋ ଘର ଭିତରକୁ ଯଦି ମୁଁ ପଶି ପାରିବିନି ଆଜ୍ଞା, ମୋ ନିଜ ଘର ଭିତରକୁ ଯଦି, ମୋ ବେଡରୁମ ଭିତରକୁ, ମୋ ବାଥରୁମ ୟୁଜ କରିବା ପାଇଁ, ମୋ ଡ୍ରଇଂ ରୁମ ଯଦି ମୁଁ ସେଠିକି ପଶି ପାରିବିନି, ତାହେଲେ then what is the sense? ଇଏ କଣ ପ୍ରୁଫ କରିବାକୁ ଚାହୁଁଛନ୍ତି ଆପଣ ମାନେ ଆଜ୍ଞା?
ଆମେ କିଛି କରିବା ପାଇଁ ଚାହୁଁନୁ ଆଜ୍ଞା। ଆପଣ ମାନେ କଣ
ତାହେଲେ ଆପଣ ବ୍ଲାଇଣ୍ଡଲି କାହିଁକି, ୱାନ୍ ସାଇଡେଡ କାହିଁକି ଡିସିସନ ସବୁବେଳେ ଆପଣ ଶୁଣଉଛନ୍ତି, ପ୍ରୋଟେକ୍ସନ କାହିଁକି ଦଉଛନ୍ତି? Why are you getting so much ମାନେ ପାର୍ସିଆଲ? ନୋ, ମତେ ଜମା ସପୋର୍ଟ ଆପଣ କରିବା ଦରକାର ନାହିଁ ବ୍ଲାଇଣ୍ଡଲି ଆଜ୍ଞା। If I am right, then support me.
ଆପଣ ଅଯଥାଟାରେ ହେଲା।
ଠିକ ଅଛି ରଶ୍ମି ବାବୁ।
ଟାଣୁଛନ୍ତି।
ଠିକ ଅଛି ରଶ୍ମି ବାବୁ, ଶୁଣନ୍ତୁ, ମୁଁ ଏପର୍ଯ୍ୟନ୍ତ କାହାକୁ ଆପଣମାନଙ୍କୁ ସେମିତି ଟାଣିନି ରଶ୍ମି ବାବୁ, ବଟ୍ ଯଦି ସତରେ ନ୍ୟାୟରେ ମୁଁ ଠିଆ ହେଇଥିବି ଏଠି କହୁଛି ନା ଆପଣଙ୍କୁ, ତାହେଲେ ସତରେ ଭଗବାନ ଆପଣଙ୍କୁ ମାନଙ୍କୁ ଟାଣିବେ। ମୁଁ ଟାଣିନି ଆପଣଙ୍କୁ କେବେ ବି।
ଆପଣ ଅଯଥା ଭିତରେ ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି।
ଓକେ।
ଆପଣ ସେଠି ଯିବାର ଥିଲା, ଆଉ ଆଗରୁ ପଳେଇଲେନି।
ରଶ୍ମି ବାବୁ, ମୁଁ ଏଇନେ ଆସିଲି।
ହେଲା।
ମୁଁ ଏଇନେ ଆସିଲି ଘରକୁ। ସକାଳୁ ଯିବା ପୂର୍ବରୁ ବି ମୁଁ ଦିଥର ଆସିକି ଏଠି ଠିଆ ହେଇକି ଯାଇଛି। ମୁଁ ଜାଣିବି ନଥିଲି କି ନାହାନ୍ତି। ବହୁତ ଥର ମାନେ ପୁଣି ତାଲା ବାହାରୁ ପଡୁନାହିଁ। ଇଣ୍ଟରେଷ୍ଟିଂ ହଉଛି ତାଲା ଭିତରୁ ପକେଇକି ଯାଉଛନ୍ତି, ସୋ that କି ଜାଣିବ ଗୋଟେ ଭିତରେ ଅଛି। ବହୁତ ସମୟ ଛିଡା ହେଇକି ମୁଁ କବାଟ ବାଡେଇଲି, ଗେଟ୍ ବାଡେଇଲି, ଡାକିଲି।
ଭିତରୁ କେମିତି ତାଲା ପକଉଛନ୍ତି?
ମୁଁ ଜାଣିନି ଆଜ୍ଞା, ଆପଣ ପଚାରିବେ ତାଙ୍କୁ। ଆପଣଙ୍କର ମାନେ ଏଠି ଆପଣ ରଖିଛନ୍ତି ନା ପୋଲିସ ତାଙ୍କ ପାଖରେ, ତ ସେମାନେ ଜାଣିଥିବେ ଭିତରୁ କେମିତି ତାଲା ପଡୁଛି।
ଆଜ୍ଞା, ପୋଲିସର କାମ କେମିତି ତାଲା ପଡିବ କଣ କରିବ, ସେଗୁଡାକର କାମ ନୁହେଁ ଆଜ୍ଞା। ଆପଣଙ୍କର ଆପଣ କେମିତି, ମୁଁ ଆପଣଙ୍କୁ ତାଲାଟା ଭିତରେ କେମିତି ପଡୁଛି, ମୁଁ ଏଇଆ ପଚାରୁଛି।
Anyways, Rashmi Babu, I am really hurt the way you have given a partial ମାନେ statement to me not to get in. No problem, Rashmi Babu. ନାଇଁ ରଶ୍ମି ବାବୁ, ମୋ ଭଲ ପାଇଁ କେହି ନ କରନ୍ତୁ। ଆପଣ ଯଥେଷ୍ଟ କରିଦେଲେଣି ଭଲ। ମୋ ମା ବାପା ବି ଡାକି ଡାକି ଥକିଗଲେଣି। ମୋର ବାପା ଗୋଟେ, ଶୁଣନ୍ତୁ, ବାପା ଗୋଟେ ଏଲିଂ ପେସେଣ୍ଟ, ଡାୟାଲିସିସ୍ ଚାଲିଛି, ତାଙ୍କର ଇନଫେକ୍ସନ ସିଭିୟର, ଟାଙ୍କିଟା ଚେଞ୍ଜ ହବ। ଆମେ କେତେ ଦିନ କାହା ଅପେକ୍ଷାରେ, କାହା ଭରସାରେ? ପୁଲିସକୁ ଅପେକ୍ଷା କରିବୁନି, ପୁଲିସକୁ ଯଦି ଆମେ ଭରସା କରିବୁନି, ତାହେଲେ କାହାକୁ କହିବୁ ଆଜ୍ଞା?
ସେଟା କାମ ନୁହେଁ ଆଜ୍ଞା, ପୁଲିସର ସେଟା କାମ ନୁହେଁ। ଆପଣଙ୍କର ଲାଟ୍ରିନ୍ ଟାଙ୍କିଟା କେମିତି କରିବେ ସେଟା ପୁଲିସ କହିବ ନାହିଁ। ପୁଲିସର ସେ କ୍ଷମତା ନାହିଁ। ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ସେଦିନ ଆପଣଙ୍କୁ ସେଇ ଜିନିଷଟା ବୁଝେଇଥିଲି।
ଆଜ୍ଞା।
ଆପଣଙ୍କ ସହିତ ମୁଁ ଆସିକି କଥା ହେଇଥିଲି, ସେଦିନ ମୁଁ ବି ଆପଣଙ୍କୁ କହିଥିଲି ଯେ
ଶୁଣନ୍ତୁ, ଆପଣ ତ ଆରମ୍ଭରୁ, ଶୁଣନ୍ତୁ ରଶ୍ମି ବାବୁ, ଆପଣ ତ ଆରମ୍ଭରୁ ମଝିରେ ମଝିରେ କେତେବେଳେ କହିଦଉଛନ୍ତି ସୁଜିତ ତାକୁ ମିସବିହେଭ କଲା। ସୁଜିତ କେବେ ମିସବିହେଭ କାହା କରେନି। What proof anyone has? ସୁଜିତକୁ ହଠାତ୍ ଘରକୁ ଆସିବେ, ତାଙ୍କ ବର୍ଷାଙ୍କ ସାଙ୍ଗରେ ଆସିକି ଆପଣ ମାନେ କିଏ କଥାବାର୍ତ୍ତା ହେବେ, ଯାଇକି ସୁଜିକୁ ଡକେଇବେ କଣ ଥାନାକୁ ଆସ। ଇଏ ଏମିତି ଶୁଣନ୍ତୁ, ଆପଣଙ୍କ ଷ୍ଟାଫଙ୍କ ବିଷୟରେ ମୁଁ ଆପଣଙ୍କୁ କଣ, ମୁଁ ପର୍ସନାଲି ଲେଖିକି ସାର୍ଙ୍କୁ ବି ଜଣେଇବି, ଯୋଉ ତାଙ୍କ ଘରୁ ଯାଇକି ମାନେ ସବୁ ଖାଇ ପିଇକି ନୂଆ ଡ୍ରେସ ପିନ୍ଧିକି ଯୋଉ ଭଳିଆ ଜିନିଷ ଚାଲିଛି, ଆପଣମାନଙ୍କୁ ପ୍ରୁଫ ମୁଁ ଦେବି। What are you saying, Rashmi babu? Still we are honouring everyone.
ସେଗୁଡା କୁହନ୍ତୁ ନାହିଁ, ହେଲା।
Still we are, no, Rashmi babu, no, you very well know.
No, ସେଗୁଡା ଆପଣ ମତେ No, not like this, ହେଲା।
No, Rashmi babu, you very well know this, Rashmi babu. ରଶ୍ମି ବାବୁ, ମୁଁ ଅନର କରୁଛି ବୋଲି ଚୁପ୍ ଅଛି, ବଟ୍ that doesn't mean କି ମୁଁ ଏତେ ବି ସହିବି, ମାନେ କଷ୍ଟଟା ଏଭଳିଆ ବିନା କିଛି ଦୋଷରେ। ଘରଟି ମୋର ଆଜ୍ଞା।
ଆମ ମୋର ଆଜ୍ଞା, ଆପଣଙ୍କର କିଏ ମନା କରୁଛି ଆପଣଙ୍କ ଘର?
ରଶ୍ମି ବାବୁ, ଘରଟି ମୋର ଆଜ୍ଞା, ଘରଟି ମୋର ଆଜ୍ଞା। ମୋ ଘରକୁ ମୁଁ ଯିବି ନାହିଁ? ହଁ, ମନା କରୁନାହାନ୍ତି ଯଦି ମୁଁ ତାହେଲେ ବାହାରୁ ତାଲା ପକେଇ ପାରିବି ତ? ଏତିକି କୁହନ୍ତୁ, ତାହେଲେ ପକେଇ ପାରିବି କି ନାହିଁ? ଯଦି ଭିତରୁ ତାଲା ପଡିଛି ମୁଁ ପଶୁନି।
ଆପଣ
ଯଦି ଭିତରୁ ତାଲା ପଡିଛି ରଶ୍ମି ବାବୁ, ମୁଁ ଯାଇପାରୁନି। ଯଦି ମୁଁ ଠିକ ଅଛି, ଗୋଟେ କାମ ତାହେଲେ କରନ୍ତୁ ରଶ୍ମି ବାବୁ। ରଶ୍ମି ବାବୁ, ଗୋଟିଏ ରିକ୍ୱେଷ୍ଟ ଶୁଣନ୍ତୁ। ଆପଣଙ୍କ କଥା ଶୁଣିଲି ମୁଁ। ଆଜି ମୁଁ ରାତିରେ ଜିଦି କରିବି ନାହିଁ ଯିବା ପାଇଁ ଭିତରକୁ, ବଟ୍ ମୋର ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ମୋର ରହିବ, ଗୋଟିଏ ମୋର ସଜେସନ ରହିବ କି କାଲିଠୁ ଘର ଯଦି ତାଲା ପଡିବ, ଗୋଟିଏ ଚାବି ମୋ ପାଖରେ ରହିବ, ଗୋଟିଏ ଚାବି ତାଙ୍କ ପାଖରେ ରହିବ।
ସେଟା ଆଜ୍ଞା ଆପଣଙ୍କର ନିଜ କଥା, ଆପଣ
ନା, ଶୁଣନ୍ତୁ, ନିଜ କଥା ସେଟା ହଉନି ନା। ତାହେଲେ ଠିକ ଅଛି, ନାଇଁ, ମୁଁ ଅବଶ୍ୟ ସେଇଆ କହୁଛି।
ସେଗୁଡା ଆଜ୍ଞା ପୁଲିସର ଯୋଉ କାମ
ଠିକ ଅଛି ଆଜ୍ଞା, ମୁଁ ଯଦି ବାହାରେ ତାଲା ପକେଇଲି ତାହେଲେ ପୋଲିସ ସେଥିରେ ଇଣ୍ଟରଫିୟର କରିବନି, ଏଇଆ ତ?
ଆପଣ ମୁଁ ତ କହିବି, ଆପଣ ଅଯଥାରେ ପୁଲିସର
ଦେଖିଲେ, ଆପଣ ମତେ ସିଙ୍ଗଲ ଲାଇନରେ ମତେ କୁହନ୍ତୁ ରଶ୍ମି ବାବୁ, ଯଦି ତାଲାଟି ଦି ଜଣ ଚାବି ରହିବ, ସେଟା ସବୁଠୁ ଭଲ ସମାଧାନ। ତ ଯଦି ସେଇଟାକୁ ଆପଣ ଇଣ୍ଟରଫିୟର କରିବାକୁ ଚାହୁଁନାହାନ୍ତି, ଦି ଜଣ ସମ୍ଭାଳିବୁ, ସିଏ ତ ଖୋଲୁନାହାନ୍ତି ଜିଦିରେ, ଭିତରେ ଶୁଣୁଛନ୍ତି ସବୁ କିନ୍ତୁ ବାହାରକୁ ଆସୁନାହାନ୍ତି। ବର୍ଷା ଠିଆ ହେଇଛନ୍ତି ଏଠି, ସେ ସବୁ ଶୁଣୁଛନ୍ତି ସେତେବେଳୁ, ବଟ୍ ତାଲା ସେ ଖୋଲୁନାହାନ୍ତି କି ସେ ଲେଡି ପୋଲିସ ବି ଅଛନ୍ତି ସିଏ ବି ଆସୁନାହାନ୍ତି। ମତେ ମନା କରୁଛନ୍ତି ଆପଣ ଏତେ ରାତିରେ କଣ ଘରକୁ ଆସୁଛନ୍ତି। ମତେ ଆପଣ ଆସନ୍ତୁ, I am ready to face anything you say, Rashmi babu, but this is really undone, this is unfair, this is unfair, Rashmi babu. Hello.
ମାନେ କହୁଛି ଯେ ରାତିରେ ଯାଆନ୍ତୁ ନାହିଁ, ହେଲା।
ମୁଁ ରାତିରେ ଯିବି ନାହିଁ ରଶ୍ମି, ମୁଁ ରାତିରେ ଯିବି ନାହିଁ। ଠିକ ଅଛି, ଶୁଣନ୍ତୁ, ଶୁଣ, ନା, କାହିଁକି ମତେ ବତଉଛନ୍ତି ଶୁଣନ୍ତୁ, ସେଟା ଆପଣଙ୍କ ରିଜନ, ବଟ୍ I no.
କି ମୁଁ ବର୍ତ୍ତମାନ ମାନେ if I am correct or not, if I am in my 100% senses or not, that I know. ହେଲା, ମତେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆଜ୍ ଏନ୍ ଏଲ୍ଡର, ଆପଣ ମୋଠୁ ବୟସରେ ବଡ ହିସାବରେ ମତେ ଯଦି ଗୋଟେ କଥା କହିଲେ, ରଶ୍ମି ଶୁଣନ୍ତୁ, ଗୋଟେ ବଡ ବୟସରେ ବଡ ହିସାବରେ ମତେ ଆପଣ ଯଦି ମାନେ ବାଧ୍ୟ କରିବେ, ଠିକ ଅଛି, ମୁଁ ଆପଣଙ୍କୁ ଅନର କରି ରହିଯିବି। ଆଜି ରାତିରେ ମୋର ଯିବାର ନାହିଁ, ଡିଷ୍ଟର୍ବାନ୍ସ କରିବାର ନାହିଁ। ମୁଁ ଏମିତିରେ ବି ଡିଷ୍ଟର୍ବାନ୍ସ କରିବାକୁ ଆସିନଥିଲି। ଶୁଣନ୍ତୁ ରଶ୍ମି ବାବୁ, I had କମ୍ କି ତଳେ ବାପାଙ୍କ ପାଖରେ ବସିଲେ ମୁଁ ଗୋଟେ ଭିଡିଓ କଲ୍ କରିଥାନ୍ତି।
କହୁଛି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ରଶ୍ମି, ମୁଁ ବୁଝି, ମୁଁ ଖାଲି ଆପଣଙ୍କୁ କହୁଛି, ଦେଖନ୍ତୁ, ଆପଣଙ୍କ କଥା ମାନିକି ମୁଁ ଆଜି ରାତିରେ ଯାଉନି।